ସିପିଆଇର 24ତମ ଜୋନ୍ ସମ୍ମିଳନୀ ଉଦଯାପିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାଦବରାଙ୍ଗ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ 2 ଦିନ ବ୍ୟାପୀ ଅନୁଷ୍ଠିତ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 24ତମ ଜୋନ୍ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ପ୍ରାରମ୍ଭରେ ଶତାଧିକ ସାଥୀ ଓ ସମର୍ଥକମାନେ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରିଥିଲେ। ପରେ ବଜାର ନିକଟସ୍ଥ ପଡ଼ିଆଠାରେ ରବୀନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ସିପିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ତଥା ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ମିଶ୍ର, ଜିଲ୍ଲା ସିପିଆଇ ସମ୍ପାଦକ ଶୁଭେନ୍ଦ୍ର ପ୍ରତାପ ମହାନ୍ତି, ଜୋନ୍ ସମ୍ପାଦକ ରମେଶ ଜେନା, ଜିଲ୍ଲା କାର୍ଯ୍ୟକାରୀ କମିଟିର ସଭ୍ୟ ବାବାଚରଣ ଜେନା, ବରିଷ୍ଠ ନେତା ଗୋପବନ୍ଧୁ ସେଠୀ, ଫକୀରଚରଣ ବିଶ୍ୱାଳ, ନିରଞ୍ଜନ ନାୟକ, ଟିଲ ସରପଞ୍ଚ ତଥା ଆଇନଜୀବୀ ସଂଗ୍ରାମ କେଶରୀ ଜେନା, ଯୁବନେତା ଦିଲୀପ ନାୟକ, ଅରବିନ୍ଦ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବର୍ତ୍ତମାନର ରାଜନୈତିକ, ଆର୍ଥିକ ଓ ସାମାଜିକ ସମସ୍ୟା ଉପରେ ଆଲୋକପାତ କରିଥିଲେ। ପରେ ବରିଷ୍ଠ ନେତା ଗୋପବନ୍ଧୁ ସେଠୀ ଲାଲ ପତାକା ଉତ୍ତୋଳନ କରିଥିଲେ। ସାଥୀ ଗୋପବନ୍ଧୁ ସେଠୀ, ରୁକ୍ମଣୀ ଜେନା ଏବଂ ହରେକୃଷ୍ଣ ସାମଲଙ୍କୁ ନେଇ ଗଠିତ ତିନିଜଣିଆ ସଭାପତି ମଣ୍ଡଳୀ ଦ୍ୱାରା ସଭା ପରିଚାଳନା ହୋଇଥିଲା। ରାଜ୍ୟ ସହ ସମ୍ପାଦକ ତଥା ସମ୍ପାଦକ ମଣ୍ଡଳୀ ସଭ୍ୟ ପ୍ରଶାନ୍ତ କୁମାର ମିଶ୍ର ସମ୍ମିଳନୀକୁ ଉଦ୍ଘାଟନ କରି ପାର୍ଟିର 100 ବର୍ଷର ଇତିହାସ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜୋନ୍ ସମ୍ପାଦକ ରମେଶ ଜେନା ସାଂଗଠନିକ ଓ ରାଜନୈତିକ ରିପୋର୍ଟ ଉପସ୍ଥାପନ କରିଥିଲେ। ଏହି ଅବସରରେ ପାର୍ଟିର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଜୋନ୍ ସମ୍ପାଦକ ଭାବେ ଗୋପବନ୍ଧୁ ସେଠୀ ନିର୍ବାଚିତ ହୋଇଥିଲେ। ସମ୍ମିଳନୀରେ ଉମାକାନ୍ତ ମହାପାତ୍ର, ଭାସ୍କର ଚନ୍ଦ୍ର ବେହେରା, ଦୁଲା ଖାଁ, କୃପାସିନ୍ଧୁ ଖଣ୍ଡାଇ, ବ୍ରଜମୋହନ ରାଉତ, ଜୟନ୍ତ ଜେନା, ରାଜୀବ ଖିଲାର, ସୁଭାଷ ଚନ୍ଦ୍ର ବେହେରା, ଶେଖ ଫକୀର ଉଦ୍ଦିନ, ବିଷ୍ଣୁ ଜେନା, ନବକୁମାର ଲେଙ୍କା, ପରଶୁରାମ ସ୍ୱାଇଁ, କିଶୋର ବେହେରା, କମଳାକାନ୍ତ ଜେନା, ଜୟନ୍ତ ସାହୁ, ଧନେଶ୍ୱର ଜେନା, କୃଷ୍ଣଚନ୍ଦ୍ର ଜେନା, ଯୁଧିଷ୍ଠିର ଜେନା, ମାଳତୀ ଜେନା, ଅଭିମନ୍ୟୁ ଜେନା, ରମାକାନ୍ତ ପଲେଇ, ଭିକାରୀ ଜେନା, କାର୍ତ୍ତିକ ଚନ୍ଦ୍ର ଜେନା, ପଞ୍ଚାନନ ଜେନାଙ୍କ ସମେତ ଅଭ୍ୟର୍ଥନା କମିଟିର ସଭାପତି ନୃସିଂହ ଚରଣ ଦାସ, ସଭ୍ୟ ଗଣେଶ ନାୟକ, ଶମ୍ଭୁନାଥ ଜେନା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭଲ ଖବର ନ୍ୟୁଜ୍ 24 ବନ୍ତ।